ଦ୍ୱିତୀୟ ତ ଅଛନ୍ତି, ଯିବାକୁ ପଡ଼ିବ। ମୁଁ ଏଇଥିପାଇଁ କହୁଛି, କାରଣ ଯୋଉ କିଛି ଆପଣଙ୍କ ଦଳର କଥା ସାମ୍ନାକୁ ଆସୁଛି, ଗଣମାଧ୍ୟମ ସାମ୍ନାକୁ ଆସୁଛି, ଲୋକଙ୍କ ପାଖକୁ ଆସୁଛି, ଇଏ ସବୁ ଆପଣଙ୍କ ଦଳ ଭିତରୁ ହିଁ ଆସୁଛି। ଆମେ କୋଉଠି କୋଉଠି ନିଜେ ନିଜେ କହିଦଉନୁ, ଆପଣଙ୍କ ନେତାଙ୍କ ମୁହଁରେ ଆମେ ଶୁଣୁଛୁ, ଯୋଉଟାକୁ ଆମେ ପ୍ରଚାର କରୁଛୁ। ଏବଂ ନାଇଁ, କୋଉଠି ନା କୋଉଠି ଇଏ ଆପଣଙ୍କୁ ମାନିବାକୁ ପଡ଼ିବ, କାରଣ ଗଣମାଧ୍ୟମ ଆଗରେ କହୁଛନ୍ତି।
ମୁଁ ସ୍ୱୀକାର କରୁଛି, ୟେସ୍, ନାଇଁ, ମୁଁ ସେଟା ସ୍ୱୀକାର କରୁଛି ଯେ କଂଗ୍ରେସ ଦଳରେ ନିଶ୍ଚିତ ଭାବେ
ମୁଁ ଆସୁଛି, ଆସୁଛି। ଆଜ୍ଞା, ମୁଁ ଆସିବି, ଆସିବି, ଆସିବି। ପିପିଲିରୁ ଦ୍ୱିତୀ ମୋ ସହଯୋଗୀ ରହୁଛନ୍ତି ବର୍ତ୍ତମାନ। ଟିକେ ପିପିଲି ବାସୀଙ୍କ ମତାମତ ଜାଣିଦେବା। ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ଫଳାଫଳ ଆସିଛି, କେତେ ସନ୍ତୁଷ୍ଟ, କେତେ ଖୁସି ରହିଛନ୍ତି, କେତେ ଉତ୍ସାହ ରହିଛି ସେମାନଙ୍କ ମନରେ ବା ଉତ୍କଣ୍ଠା ରହିଛି ଏକୁ ନେଇକି। ଦ୍ୱିତୀ, କ'ଣ ରହିଛି ବର୍ତ୍ତମାନ ସେଠି ବାତାବରଣ, ଲୋକମାନେ କ'ଣ କହୁଛନ୍ତି ସେଠି ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ଫଳାଫଳ ଆସିଛି?
ଦେଖନ୍ତୁ, ଆମ ପାଖରେ ଦେଖିବା ପାଇଁ କିଛି ଦୃଶ୍ୟ ମଧ୍ୟ ଅଛି। ମୋ ସହଯୋଗୀ ଶିବଙ୍କୁ କହିବି ଦେଖାଇବେ ଯେ ଆଜି ଗୋଟିଏ ପଟେ ଭୋଟ ଗଣତି ଚାଲିଛି, ବିଜେଡି ଆଗୁଆ ଅଛି ଏବଂ ଆଜି ମଧ୍ୟ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ଏଠି ମୂର୍ତ୍ତି ମଧ୍ୟ ଉନ୍ମୋଚନ ହେଇଛି, ତାଙ୍କ ପୁତ୍ର କରିଛନ୍ତି ଏବଂ ଏଠି ବର୍ତ୍ତମାନ ହରିନାମ ସଂକୀର୍ତ୍ତନ ଚାଲିଛି। ଏବଂ କେବଳ ହରିନାମ ସଂକୀର୍ତ୍ତନ ନୁହଁ, ପିପିଲି ବିଜେଡି କାର୍ଯ୍ୟାଳୟ ବାହାରେ ଏଠି ବିଜେଡି କର୍ମୀଙ୍କର ମଧ୍ୟ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଆପଣ ଦେଖିପାରୁଥିବେ ଯେ ସମସ୍ତେ ଆସିକି ଏକତ୍ରିତ ହୋଇଛନ୍ତି ଏବଂ କେବଳ ସେଇ ସମୟକୁ ଅପେକ୍ଷା ଯେତେବେଳେ ତାଙ୍କ ସପକ୍ଷରେ ଭୋଟ ଆସିଯିବ ଏବଂ ସର୍ବସମ୍ମତିକ୍ରମେ ଘୋଷଣା ହେଇଯିବ। ଏବଂ ଆପଣ ଦେଖିପାରୁଥିବେ କି କିଭଳି ଭାବରେ ହରିନାମ ସଂକୀର୍ତ୍ତନ ବର୍ତ୍ତମାନ 24 ଘଣ୍ଟା ପର୍ଯ୍ୟନ୍ତ ଚାଲିବ। ବର୍ତ୍ତମାନ ଟିକେ ଦେଖାଇବାକୁ ଚାହିଁବି, ଆମର ଯେଉଁ କର୍ମୀମାନେ ଅଛନ୍ତି ସେମାନେ ମଧ୍ୟ ଏଠି ଉତ୍ସାହିତ ଅଛନ୍ତି ଏବଂ ଏ ଉତ୍ସାହ ସେମାନଙ୍କ ଭିତରେ ମଧ୍ୟ ରହିଛି।
ବିଲକୁଲ, ବିଲକୁଲ ଏତେ ଶସ୍ତା କଥା କହୁଛନ୍ତି।
ମୋ ସହଯୋଗୀ ଶିବଙ୍କୁ କହିବି ସେ ଟିକେ ଦେଖାଇବେ ଏବଂ ଏଠି ସମସ୍ତଙ୍କ ଭିତରେ ମଧ୍ୟ ଉତ୍ସାହ ରହିଛି। ଆପଣ ଦେଖିପାରୁଥିବେ ଭିକ୍ଟ୍ରି ସାଇନ୍ ଏତେ ବଡ଼ ଏବେଠୁ ସେମାନେ ଦେଖାଇବା ଆରମ୍ଭ କରିଛନ୍ତି। ତ ଆମେ ସେମାନଙ୍କୁ ଟିକେ ପ୍ରତିକ୍ରିୟା ନେବା ଯେ ସେମାନେ କ'ଣ କହିବା ପାଇଁ ଚାହୁଁଛନ୍ତି। ଆଜ୍ଞା, କ'ଣ କହିବେ? ବିଜେଡି ସେକେଣ୍ଡ ରାଉଣ୍ଡ ସୁଦ୍ଧା ଆଗୁଆ ରହିଛି।
ରହିଛି, ରହିଛି, ରହିବ, ରହିଛି, ଆଗୁଆ ଅଛି, ବହୁତ ଅଛି, ଆହୁରି ବଢିବ, ଆହୁରି ବଢି ଚାଲିବ।
ସଦାବେଳେ ରହିବ, ସଦାବେଳେ ରହିବ, ସବୁ ରାଉଣ୍ଡରେ ରହିବ, ସବୁ ରାଉଣ୍ଡରେ ରହିବ, ସବୁ ରାଉଣ୍ଡରେ ବିଜେଡି ରୁଦ୍ର ପ୍ରତାପ ମହାରଥୀ ସବୁ ରାଉଣ୍ଡରେ ଜିତିବେ। ଯେ
25 ରାଉଣ୍ଡ ଯାକ ଆଗରେ ଆଗରେ ଚାଲିବ। ବିଜେଡି ବହୁ ମତରେ ବିଜୟ ଲାଭ କରିବ।
ନବୀନ ପଟ୍ଟନାୟକର ବିକାଶ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ତାଙ୍କର ଯେଉଁ ଭଳିଆ ଅହରହ ଅବରତ ସଦାବେଳେ ମାନେ ଲୋକଙ୍କ ସେବାରେ, ତେଣୁ ନିଶ୍ଚିତ ଭାବରେ ବହୁ ଭୋଟରେ ଶଙ୍ଖ ଚିହ୍ନ ଜିତିବ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ।
ରୁଦ୍ର ଭାଇ, ଆରେ ରୁଦ୍ର ଭାଇ, ଆରେ ଜିତିବ ରେ ଜିତିବ, ଆରେ ଜିତିବ ରେ ଜିତିବ।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ କି କିଭଳି ଭାବରେ ଏମାନଙ୍କ ଭିତରେ ଉତ୍ସାହ ଅଛି ଏବଂ ସରକାରଙ୍କ ଯାହା କାର୍ଯ୍ୟକ୍ରମ ଅଛି ସେ କାର୍ଯ୍ୟକ୍ରମକୁ ଲୋକ ବିଶ୍ୱାସ କରିଛନ୍ତି, ବିଜେଡିକୁ ଭୋଟ ଦେଇଛନ୍ତି ଏବଂ ଜନମତ ମଧ୍ୟ ତାଙ୍କ ସପକ୍ଷରେ ଯିବ, ଏହା ହିଁ ସେମାନଙ୍କ ଦାବି ରହିଛି। ଏବଂ ଧୀରେ ଧୀରେ ବର୍ତ୍ତମାନ ଏଠି ପିପିଲି ବିଜେଡି କାର୍ଯ୍ୟାଳୟରେ ଅନ୍ୟ ଆଡ଼ୁ ମଧ୍ୟ କର୍ମୀ ଏଠି ଆସିକି ପହଞ୍ଚୁଛନ୍ତି ଏବଂ ଗୋଟିଏ ପଟେ ହରିନାମ ସଂକୀର୍ତ୍ତନ ମଧ୍ୟ ଚାଲିଛି। ତ ଏଭଳି ଭାବରେ ବର୍ତ୍ତମାନ ବିଜେଡି କ୍ୟାମ୍ପରେ ପୁରା ହସ ଉଲ୍ଲାସ ଲାଗି ରହିଛି।
ବିଲକୁଲ ଦ୍ୱିତୀ, ଗୋଟେ ଉତ୍ସାହର ମାହୋଲ ଅଛି ଏବଂ ଇଏ ଯୋଉ ଆଶାବାଦୀ ଅଛନ୍ତି ଯେ ମାତ୍ର 2 ରାଉଣ୍ଡ ଗଲା, ଆହୁରି 23 ରାଉଣ୍ଡ ଅଛି ଏବଂ ପ୍ରତ୍ୟେକ ରାଉଣ୍ଡରେ ରୁଦ୍ର ଆଗୁଆ ଆଗୁଆ ଚାଲିବେ, ଲୋକ ଏ ଆଶା କରି ବସିଛନ୍ତି। ଏବଂ ଇଏ ତ ସମୟ କହିବ, ଆମେ ତ ଦେଖିବୁ କେତେ ଫ୍ଲକ୍ଚୁଏଟ୍ ହେଉଛି ନା ଏଇ ଷ୍ଟେଡିଲି ଏଇ ମାର୍ଜିନ୍ ଚାଲିଛି ବଢ଼ି ବଢ଼ିକା। ଆସିବା ଆଲୋଚନା ଭିତରକୁ। ଅକ୍ଷୟ ସାହୁ ମଧ୍ୟ ଅଛନ୍ତି, ବରିଷ୍ଠ ସାମ୍ବାଦିକ ମୋ ସହିତ। ଅକ୍ଷୟ ବାବୁ, ଲଗାତାର ଧରିକି ତ ଆପଣ ଶୁଣୁଛନ୍ତି ଏବଂ ଲଗାତାର ଧରିକି ଆମେ ଅନେକ ଦିନ ହେଲାଣି, ଯଦିଓ ଗୋଟେ ବର୍ଷ ହେଲାଣି ପିପିଲି ବାସୀ ବର୍ତ୍ତମାନ ପର୍ଯ୍ୟନ୍ତ ବିନା କୌଣସି ନେତାରେ, ପ୍ରପର ବିଧାୟକଙ୍କ ବିନା ରହିଛନ୍ତି। ତେଣୁ କୁହାଯାଇପାରିବ ସମୟ ଆସିଯାଇଛି, ନୂଆ ବିଧାୟକ ତ ଚୟନ ହେଇଯିବେ। କିନ୍ତୁ ଯେଉଁଭଳି ଭାବରେ ଲୋକଙ୍କ ଆଶାବାଦୀ ଅଛି ବା ଗ୍ରାଉଣ୍ଡ ଜିରୋର ଯେଉଁ କଥା ରହିଛି, ତାକୁ ରିଫ୍ଲେକ୍ଟ କରୁଛି ତ ପ୍ରକୃତରେ, ପ୍ରକୃତ ପକ୍ଷରେ ରିଫ୍ଲେକ୍ଟ କରୁଛି? କାରଣ ମୁଁ ଏଇଥିପାଇଁ ପଚାରିଲି, ପୂର୍ବରୁ ଅନେକ କଥା ଆସୁଥିଲା, ବିରୋଧୀମାନେ କହୁଥିଲେ ଇଏ କାରଣ ସିଏ କାରଣ, ଡରିକି ଦଉଛନ୍ତି। ଏବେ ସେ ଡର ନାହିଁ ବୋଧହୁଏ, ମୁଁ ଭାବୁଛି ଟିକେ ପରିବର୍ତ୍ତନ ହେଇଗଲାଣି ସ୍ଥିତିରେ ବି। ତେଣୁ ଏ ସବୁକୁ ନେଇକି ଇଏ ରେଜଲ୍ଟ ବା ଏଇ ଯୋଉ ମାର୍ଜିନ୍ ବର୍ତ୍ତମାନ ଦୁଇଟି ରାଉଣ୍ଡ ସୁଦ୍ଧା କ'ଣ ବୟାନ କରୁଛି?
ବର୍ତ୍ତମାନ ସୁଦ୍ଧା ଯାହା ମାର୍ଜିନ୍ ଆସୁଛି, ଆମେ ଦେଖୁଛେ ଯେ ବିଜେଡି ୱାନ୍ସ ଏଗେନ୍ ମାନେ ତାର ଗୋଟେ ବିଜୟ ଆଡ଼କୁ ଗତି କରୁଛି। ନର୍ମାଲି ଆପଣ ଯେତେବେଳେ ଦେଖିବେ ବିଧାନସଭା ନିର୍ବାଚନରେ ପ୍ରାରମ୍ଭିକ ଯେଉଁ ସଂକେତ ଆସେ, ସେଇଟା ସେଇ ସଂକେତଟା ଗୋଟେ ସଷ୍ଟେନ୍ କରିକି ରହିଥାଏ ଏବଂ ସେମିତି ଇଏଟା ପିପିଲି ଗୋଟେ ସେମିତି କନଷ୍ଟିଚୁଏନ୍ସି ନୁହେଁ ଯେଉଁଠି ଆପଣଙ୍କର କଂଗ୍ରେସର ଗୋଟେ ଜାଗାରେ ପୁରା ଭଲ ଦବଦବା ଅଛି କି ବିଜେପିର ଭଲ ଦବଦବା ଅଛି, ବାଟରେ ଗୋଟେ ଆଉ ଗୋଟେ ରାଉଣ୍ଡରେ ଟର୍ଣ୍ଣିଂ ପଏଣ୍ଟ ଆସିଯିବ।
ପିପିଲି ସେମିତି ନୁହନ୍ତି, ସେମିତି ନୁହେଁ।
ଆଚ୍ଛା।
ଯେହେତୁ ଡେଲାଙ୍ଗରୁ ଆସି ସାରିଲାଣି, ଗୋଟାଏ ଆମେ ଦେଖୁଛେ ଲିଡ୍ କରୁଛି, ବର୍ତ୍ତମାନ ପିପିଲିରେ ନ୍ୟାଚୁରାଲି ଲିଡ୍ ଆହୁରି ଭଲ ଭାବରେ ଲିଡ୍ କରିବ।
ବିଜେଡି ଲିଡ୍ କରିବ କହୁଛନ୍ତି।
ତେଣୁକରି ଯାହା ଲାଗୁଛି ଭୋଟ ମାର୍ଜିନଟା ଗତଥର ଅପେକ୍ଷା ବି ବଢ଼ିଯାଇପାରେ।
ଆଚ୍ଛା।
କଥାଟି ରହୁଛି, ମୁଁ ପୂର୍ବରୁ ବି କହିଛି, ଏ ଯେଉଁ ଉପନିର୍ବାଚନ ହେଉଛି, ଏ ଉପନିର୍ବାଚନ ଫଳାଫଳ ରାଜ୍ୟ ସରକାରଙ୍କର ଷ୍ଟାବିଲିଟି ଉପରେ କିଛି ଫରକ ପକାଇବ ନାହିଁ। କିନ୍ତୁ ଏ ଯେଉଁ ନିର୍ବାଚନର ରାଜନୈତିକ ଗୁରୁତ୍ୱ ଯଦି ଦେଖିବେ, ସବୁଠୁ ଅଧିକ ଥିଲା, ବିଶେଷ କରିକି ତିନି ରାଜନୈତିକ ଦଳ ପାଇଁ। ଆଉ ଥରେ ତାକୁ ଏଠି ମୁଁ ପୁନରାବୃତ୍ତି କରିପାରିବି ଯେ ବିଜୁ ଜନତା ଦଳ ପାଇଁ ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ମାନେ ରହିଛି ଏ ଭିକ୍ଟ୍ରିଟା, ଏଇଥିପାଇଁ ଯେ ଏପର୍ଯ୍ୟନ୍ତ ଆପଣ 2019 ପରଠାରୁ ଆପଣ ଦେଖିବେ ଯେଉଁଭଳି ଭାବରେ ଲଗାତାର ଆପଣଙ୍କର ଭାରତୀୟ ଜନତା ପାର୍ଟି ଏବଂ ଆପଣଙ୍କର କଂଗ୍ରେସ ଯେଉଁଭଳି ଭାବରେ ଅଭିଯୋଗ ଆରୋପ ଲଦିଛନ୍ତି ଆପଣଙ୍କର ବିଜୁ ଜନତା ଦଳ ସରକାର ଉପରେ ଯେ ସରକାର ଅପାରଗ, ସରକାର ଅଦକ୍ଷ, ସରକାର ଦୁର୍ନୀତିଗ୍ରସ୍ତ, ସରକାର ଗ୍ରାମାଞ୍ଚଳରେ ପହଞ୍ଚି ପାରୁନାହାନ୍ତି, ପିପିଲି ଅନୁନ୍ନତ ରହିଛି, ଅବହେଳିତ ରହିଛି। ବର୍ତ୍ତମାନ ଯଦି ଆର ବିଜୟ ହୁଏ ବିଜେଡ଼ିର, ତାହେଲେ ବିଜେଡ଼ି ଗୋଟେ କଥା ସିଧାସଳଖ କାଟିବ, ଆମ ବିରୁଦ୍ଧରେ ବିରୋଧୀମାନେ ଯେଉଁ ଅଭିଯୋଗ କରୁଥିଲେ ତାର କିଛି ଆଧାର ନାହିଁ, ତାର ସ୍ଥିତି ନାହିଁ, ତାର ଦୃଢ଼ ଭିତ୍ତି ନାହିଁ, ଏ କଥା କହିବାକୁ ମାନେ ସୁଯୋଗ ହେବ ଏବଂ the party will get a high moral ground, ଯେଉଁଠି ତାକୁ ଆଗାମୀ ଦିନରେ।
ନାଇଁ, ମୁଁ ଟିକେ ଖାଲି ଆପଣଙ୍କୁ ପଚାରୁଛି, ଇଏ ତ ନିଶ୍ଚିତ ଭାବରେ ଲେନିନ ବାବୁ ଅଛନ୍ତି, ସେ କହିବେ। ମୋତେ ଗୋଟେ ଖାଲି କଥା କୁହନ୍ତୁ, ଇଏ ଯୋଉ କୋଭିଡ ଯୋଗୁଁ ବା ଯୋଉ ମୃତ୍ୟୁ ଯୋଗୁଁ ପ୍ରାର୍ଥୀଙ୍କର ତିନି ତିନି ଥର ବନ୍ଦ ହେଲା, ଯଦି ନ ହେଇଥାନ୍ତା, ଯେତେବେଳେ ହବାର ଥିଲା ଇଲେକ୍ସନ ଯଦି ସେତେବେଳେ ହେଇଥାନ୍ତା, କିଛି ପରିବର୍ତ୍ତନ ଆପଣ ଦେଖିପାରିଥାନ୍ତେ କି?
ଦେଖନ୍ତୁ, ସେତେବେଳେ ଗୋଟେ ନିଶ୍ଚିତ ଭାବରେ ଆମେ ଯେହେତୁ ଆମେ ଯାଇଛୁ, ସେ not ହାଇପୋଥେଟିକାଲ, ଗୋଟେ ଦେର ଯେ ଟେମ୍ପୋ ଆପଣଙ୍କର ବିଜେପି ସପକ୍ଷରେ ଥିଲା, ସେଇଟାକୁ କିଏ ଅସ୍ୱୀକାର କରିବନି।
ହାଇପୋଥେଟିକାଲ କ୍ୱେଶ୍ଚନ ନିଶ୍ଚିତ। ହଁ, ଓକେ ଓକେ, thank you.
ପ୍ରଥମ ଦଫାରେ ଯେଉଁ ସମୟରେ ଆପଣ ଆମେ ଯାଇଥିଲୁ।
ନିଶ୍ଚିତ ନିଶ୍ଚିତ ଧନ୍ୟବାଦ। ଆପଣ ହାଇପୋଥେଟିକାଲ ନେଲେନି। ମୁଁ ଏଇଥିପାଇଁ କହିଲି ବର୍ତ୍ତମାନ ପରିପ୍ରେକ୍ଷୀରେ ସେଟା ପଚାରିବା କେତେ ଦୂର ଯଥାର୍ଥ ହେବ, ଏଇଥିପାଇଁ ଯେ ଗୋଟେ ପରିବର୍ତ୍ତନ ହେଇସାରିଛି, ଇଲେକ୍ସନ ସରିସାରିଛି ଏବଂ ବର୍ତ୍ତମାନ ଭୋଟ ଗଣତି ଚାଲିଛି। ମୁଁ